ଦିନକ ପରେ ଲଘୁଚାପ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦିନକ ପରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆଉ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ଅର୍ଥାତ୍ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ସମ୍ବଲପୁର ଜିଲ୍ଲା ସମେତ ଦେବଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାକି 12ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଅଧା ଓଡ଼ିଶାକୁ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଜ୍ୟୋତିପ୍ରକାଶ ମିଶ୍ର ପାଣିପାଗ ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଦିନକ ପରେ ଲଘୁଚାପ ରହିଛି ଏବଂ ଘୂର୍ଣ୍ଣିବଳୟର ସକ୍ରିୟ ରହିଛି, କିଭଳି ଦେଖୁଛନ୍ତି ପୁରା?
ଯୋଉ ଘୂର୍ଣ୍ଣିବଳୟଟା ସକ୍ରିୟ ଅଛି, ତାର ପ୍ରଭାବରେ ଏବେ ବହୁତ ସାରା ଜିଲ୍ଲାରେ ଏବେ ବର୍ଷା କଣ୍ଟିନ୍ୟୁ ବି ଚାଲିଛି। ଆମର ବର୍ଷା ବହୁତ ସାରା ଜାଗାରେ ଆମର ଯୋଉଟା ଜାରି ହେଇଛି, ବର୍ଷା ରହିବ ଏବଂ କିଛି କିଛି ସ୍ଥାନରେ ଭାରୀରୁ ଅତି ଭାରୀ ପ୍ରବଳ ବର୍ଷା ମଧ୍ୟ ରହିପାରେ। ତା ସହିତ ବର୍ଷା ସହିତ ଘଡଘଡି ଆଉ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ଆମର ଆଜି ପାଇଁ ଯୋଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଚାରିଟି ଜିଲ୍ଲାକୁ। ତା ଛଡା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଚାରିଟି ଜିଲ୍ଲାକୁ ଏବଂ ତା ଛଡା ୟେଲୋ ୱାର୍ଣ୍ଣିଂ ଅଛି ବାକି ଡିଷ୍ଟ୍ରିକ୍ଟ ପାଇଁ।
ଓକେ ସାର୍, ଏ 27 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲା ଇଏ ବେଶୀ କ୍ଷତି ହେବ?
ଆମର ଏଇ ଯୋଉ ୟା ପରେ ଯୋଉ ଆଉ ଏକ ଲଘୁଚାପ ଆସିଛି, ତା ପ୍ରଭାବରେ ଆମର ମୋଷ୍ଟଲି ଯେତେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା ଆଉ ଉତ୍ତର ଡିଷ୍ଟ୍ରିକ୍ଟ, ମାନେ ଯୋଉ ଆମର କୋଷ୍ଟାଲ ଆଉ ନର୍ଥ ଡିଷ୍ଟ୍ରିକ୍ଟ ଗୁଡା ଟିକେ ଅଧିକା ଇମ୍ପାକ୍ଟ ରହିବ ଏଇ ଯୋଉ ଲଘୁଚାପ ପ୍ରଭାବରେ। ଆଉ ମୋଷ୍ଟଲି ଇମ୍ପାକ୍ଟଟା ହଉଛି ଏହା ଉପରେ ରହିବ, ତେବେ ବର୍ଷା ସବୁ ଡିଷ୍ଟ୍ରିକ୍ଟ ଉପରେ ହବାର ସମ୍ଭାବନା ଅଛି।
ଓକେ ସାର୍, ଏ ଲଘୁଚାପ ପ୍ରଭାବ କେତେ ଦିନ ରହିବ ସାର୍ ଓଡ଼ିଶାରେ?
ଲଘୁଚାପର ପ୍ରଭାବ ଆମେ ଯଦି ଦେଖିବା, ଏବେ ସେଇଟା 28 ତାରିଖ ଯାଏଁ ସବୁ ଜିଲ୍ଲାକୁ ହଉଛି ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ, ଆଉ ସେଇ ଅନୁସାରେ ବର୍ଷା ମଧ୍ୟ ହବ। ତ ଆମେ ଯଦି କହିବା, ଏଇଟା 28 ଯାଏଁ ରହିବାର ଅଛି। ଏଇ ୱିକ୍ ଟା ଯଦି ଆମେ ଦେଖିବା, ଲାଷ୍ଟ ୱିକ୍ ଅଗଷ୍ଟଟା, ଏଥିରେ ଓଡିଶାକୁ ଭଲ ବର୍ଷା ହବାର ସମ୍ଭାବନା ଅଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ ସମ୍ପର୍କରେ।